ଜୀବନରେ ତ ସ୍ୱପ୍ନ ତ ସେମିତି କିଛି ସ୍ୱପ୍ନ ମୁଁ ଦେଖିନି, କିନ୍ତୁ ଯେଉଁଟା ମୋ ଜୀବନରେ ଯେଉଁ ସମୟରେ ଯେଉଁ ଜିନିଷ ଆସିଛି, ତାକୁ ସଚୋଟ ପଣିଆର ସହିତ, ୱିଥ୍ ଅଲ୍ କନଭିକ୍ସନ୍ ମୁଁ ଚେଷ୍ଟା କରିଛି ତାକୁ ପୁରା କରିବା ପାଇଁ। ଏଇଟା ତ ମୁଁ କହିବି ଯେ ଏବେ ଏଇଟା ଗୋଟେ ଟ୍ୟାଗଲାଇନ୍ ହେଇଛି ଜି ସାର୍ଥକର। ବଟ୍ ଆମମାନଙ୍କର ଯଦି ଆପଣମାନେ ଦେଖିବେ କେବେ ଜୀବନରେ, ସୋ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ ଆମର ଗୋଟେ ନୀତି ଆମକୁ ଆଣିବା ଦରକାର, ଯେଉଁ ନୀତି ଆମ ଆଗାମୀ ଭବିଷ୍ୟତର ଭିତ୍ତି ହେବା ଦରକାର, ତା ଅର୍ଥ ମୂଳଦୁଆ ହେବା ଦରକାର। ତେଣୁକରି ଏଇ ଛୋଟ ଛୋଟ ନୀତି ହିଁ ଆମକୁ ଆଗରେ ଗୋଟେ ବହୁତ ବଡ଼ ଷ୍ଟ୍ରଙ୍ଗ ଗୋଟେ ମୂଳଦୁଆଟେ ତିଆରି କରେ, ଭିତ୍ତି ଗୋଟେ ଆମେ ଯେମିତି କହୁ ଭିତ୍ତି ତିଆରି ହୁଏ, ଯାହା ଉପରେ ଆମର ସକ୍ସେସଟା ନିର୍ଭର କରେ ବା ଆମର କାମ ଯାହା ବି କରୁଛେ ଆମେ, ଏ ସବୁଗୁଡ଼ାକ ତା ଉପରେ ନିର୍ଭର କରେ। ତେଣୁକରି ଆମର ଓଡ଼ିଆରେ ଅଛି, ବିନ୍ଦୁ ବିନ୍ଦୁରେ ସିନ୍ଧୁ ହୁଏ। ତେଣୁକରି ଗୋଟେ ଗୋଟେ ବୁନ୍ଦେ ବୁନ୍ଦେ ପାଣି ମିଶାଇଲେ ଗୋଟେ ସମୁଦ୍ର ତିଆରି ହୁଏ। ଠିକ୍ ସେମିତି ପ୍ରତ୍ୟେକ ଦିନର ଆମର ପ୍ରତ୍ୟେକଟି ନୀତି ଆମେ ଯଦି ଠିକ୍ ଭାବରେ ତାକୁ ପାଳନ କରୁଛେ, ତାହେଲେ ନିଶ୍ଚିତ ଭାବରେ ଆମ ଭବିଷ୍ୟତ ନିଶ୍ଚିତ ଭାବରେ ସୁନ୍ଦର ହେବ ଏବଂ ସୁରକ୍ଷିତ ହେବ। ଏ ତ ମୋର ବିଶ୍ୱାସ। ଦେଖନ୍ତୁ, ଜୀବନରେ ତ ସ୍ୱପ୍ନ ତ ସେମିତି କିଛି ସ୍ୱପ୍ନ ମୁଁ ଦେଖିନି, କିନ୍ତୁ ଯେଉଁଟା ମୋ ଜୀବନରେ ଯେଉଁ ସମୟରେ ଯେଉଁ ଜିନିଷ ଆସିଛି, ତାକୁ ସଚୋଟ ପଣିଆର ସହିତ, ୱିଥ୍ ଅଲ୍ କନଭିକ୍ସନ୍ ମୁଁ ଚେଷ୍ଟା କରିଛି ତାକୁ ପୁରା କରିବା ପାଇଁ। ଏବଂ କେବେ ଭାବିନି, ଲୋକ କୁହନ୍ତି ଯେ number 1 position, number 2 position, number 3 position, ଏଇଟା ସ୍କୁଲରେ ପାଠ ପଢ଼ିଲା ବେଳେ ଭଲ ଲାଗେ, ଫାର୍ଷ୍ଟ ହେବା, ସେକେଣ୍ଡ, ଏଇସବୁ ଜିନିଷ ଗୁଡ଼ାକ। କିନ୍ତୁ ବାକି ସମୟରେ ଏସବୁ ଭେରି ଫିକ୍ଟିସିୟସ୍। ସୋ ନମ୍ବର 1 ଆସେ ଯାଏ ଏସବୁ ଭିତରେ। ସୋ ମୁଁ କେବେ ଚାହିଁନି ତା ଭିତରେ ଛନ୍ଦି ହେଇକି ରହିବା ପାଇଁ। କିନ୍ତୁ ଏମିତି କିଛି ନୀତି ଯାହାକୁ ଆମେ ରଚିବା କଥା କହୁଛି, ଯେଉଁଥିରେ ମୁଁ କୁହେ ଯେ ନାଇଁ, ସମୟକୁ ମୁଁ ବହୁତ ଭ୍ୟାଲ୍ୟୁ ଦିଏ। ମୋ ପାଇଁ ମୂଲ୍ୟବାନ, ତାଠୁ ବଡ଼ ମୂଲ୍ୟବାନ ଜିନିଷ ତ ଜୀବନରେ କିଛି ନାହିଁ। ତେଣୁକରି ସବୁବେଳେ ଆଜି ପର୍ଯ୍ୟନ୍ତ 31 ବର୍ଷ ହେଇଗଲା ମୋ ଇଣ୍ଡଷ୍ଟ୍ରି, ବା ତା ପୂର୍ବରୁ ବି ଯେତେବେଳେ ମୁଁ ଗୋଟେ ସ୍ପୋର୍ଟସମ୍ୟାନ୍ ଥିଲି, ପାଠ ପଢ଼ୁଥିଲି, ସବୁ ସମୟରେ ମୁଁ ଚିନ୍ତା କରେ ଯେ ନାଇଁ, ମୋ ସମୟ ଯେମିତି ସବୁଠୁ the best time ହେବ ଆଉ ଯେଉଁ ସମୟ କୁହାହେଇଥିବ ସେଇ ସମୟରେ ମୁଁ ପହଞ୍ଚିବି। ଏମିତି ଅନେକ କଥା ରହିଛି ଜୀବନରେ ଯେଉଁଟାକୁ ମୁଁ ଅନୁପାଳନ କରିକି ଆସିଛି। ତେଣୁକରି ମୁଁ କେବେ ଚିନ୍ତା କରିନି ଯେ ନମ୍ବର 1, ନମ୍ବର 2। ହଁ, ସେମିତି ମୁଁ ଯେତେବେଳେ ସଟ୍ ଦିଏ, ଏତେ ବର୍ଷ ହେଇଗଲାଣି, ବଟ୍ ଆଜି ବି ସେଇ ଡର, ସେ ଭୟ ଥାଏ ଯେ ମୋର ପ୍ରଥମ ଟେକ୍ଟା ଯେମିତି, ଫାର୍ଷ୍ଟ ଟେକ୍ଟା ଯେମିତି ମୋର ଓକେ ହେବ। ତେଣୁକରି ସେଇ ପ୍ରଥମ ଦିନ, ପ୍ରଥମ ସଟ୍ ବା ସେଇ ଗୋଟିଏ ଗୋଟିଏ ସଟ୍, ଏଇ ସବୁଗୁଡ଼ାକ ମୁଁ ମୋର ନୀତି ଭାବରେ ମୁଁ ପାଳନ କରି ଆସିଛି। ଆଉ ବାକି ନମ୍ବର 1, ନମ୍ବର 2 ପୋଜିସନ୍କୁ କେବେ ଦେଖିନି ମୁଁ କେବେ ସେଇ ଜାଗାରେ। ହଁ, ଦର୍ଶକମାନେ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ସେଇଟା ହିଁ ମୋ ପାଇଁ ସର୍ବୋପରି। ନା, କିଏ କହିଥିଲେ, ଜଣେ ଏମିତି କେଉଁଠି ମଜାରେ ମଜାରେ କହିଥିଲେ ଯେ "Good people always wear black." ହଁ, ତ ମୁଁ ଭାବିଲି କାଳେ ମୁଁ ଭଲ ଲୋକ ହେଇଥିବି ତ କଳା ପିନ୍ଧିକି ପଳେଇବି କହିକି। ସେମିତି ନାହିଁ। କଥାଟା ହେଉଛି କ'ଣ କି, ସବୁ ଭଲ ଭିତରେ ଗୋଟେ କଳା ଟିକାଟେ ବି ଦରକାର। କାହିଁ କାହାର କେତେବେଳେ ନଜର ଲାଗିଯିବ, ସେଥିପାଇଁ ଆମେ ଗୋଟେ କଳା ଟୀକା ଲଗାଉ ନା। ନାଇଁ, ଜି ସାର୍ଥକ ନାହିଁ, ପ୍ରତ୍ୟେକ ଜିନିଷରେ, ମୋ ଜୀବନରେ ପ୍ରତ୍ୟେକ ଜିନିଷରେ, ମୋ ପରିବାର, ମୋ ସମାଜ, ମୋ ରାଜ୍ୟ, ମୋ ଦେଶ, ମୋ ଲୋକ, ସମସ୍ତଙ୍କ ପାଇଁ ମୁଁ ଏମିତି କଳା ଟୀକା ହେଇକି ରହିଥାଏ। ମୁଁ ସେଇଟା ସବୁବେଳେ ଭାବେ ଯେ କାହା ନଜର ଯେମିତି ତାଙ୍କ ଉପରେ ନ ପଡ଼ୁ, ସମସ୍ତେ ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। Always I need that one. ଅଭିନୟ ଯିଏ କରନ୍ତି ତା ପାଇଁ ସାଟିସ୍ଫ୍ୟାକ୍ସନ୍ ହେଉଛି ଅଭିନୟରେ। ଗୋଟେ ଅଭିନେତାର ସବୁଠୁ ବଡ଼ ସାଟିସ୍ଫ୍ୟାକ୍ସନ୍ ହେଉଛି ଅଭିନୟରେ। ଆଉ ତାକୁ ଯେତେବେଳେ ଦର୍ଶକମାନେ ଦେଖନ୍ତି, ଭଲ ପାଆନ୍ତି, ତାଠୁ ବଡ଼ ସଫଳତା ଜୀବନରେ ଆଉ କିଛି ନଥାଏ। ତେଣୁକରି ଇଏ ଗୋଟେ ଗୋଟେ ଫର୍ମାଟ୍ ଏଠି ଯେଉଁମାନେ ଯାତ୍ରା କରୁଛନ୍ତି, ଯେଉଁମାନେ ଥିଏଟର କରୁଛନ୍ତି, ଯେଉଁମାନେ ସିନେମା କରୁଛନ୍ତି, ଯେଉଁଠି ଯେଉଁଠି ବା ଯେଉଁମାନେ ଟେଲିଭିଜନରେ କାମ କରୁଛନ୍ତି, ସମସ୍ତେ ହେଉଛନ୍ତି ଅଭିନେତା ବା ଅଭିନେତ୍ରୀ ତା ଭିତରେ। ଏବଂ ଆମର ପ୍ରକୃତ ଜୀବନରେ ଯଦି ଦେଖାଯିବ, ଆମେ ପ୍ରତ୍ୟେକ ବ୍ୟକ୍ତିବିଶେଷ ଯେଉଁମାନେ ବି ଅଛୁ, ସମସ୍ତେ ହେଉଛୁ ଗୋଟେ ଗୋଟେ ଅଭିନେତା। ଆମ ଜୀବନର ଅଭିନୟ ଯେଉଁ ଚାଲିଛି, ସେଥିରେ ଆମେ ସଂଘର୍ଷ କରି ଚାଲିଛେ। ତେଣୁକରି ପସନ୍ଦ ନାପସନ୍ଦର କଥା ନୁହେଁ। ଆଉ ଯେତେବେଳେ ସେଇଟା ପ୍ରଫେସନକୁ ଆସିଯାଏ, ପେଶାକୁ ଆସିଯାଏ, ସୋ ସେତେବେଳେ ତ ଆଉ କହିହେବନି ଯେ କେଉଁଟା ଭଲ ଲାଗେ। ସୋ ମୋର ଅଭିନୟ ହେଉଛି ମୋର କାମ। ସୋ ଅଭିନେତା ଭାବରେ ମୋ ଅଭିନୟ ମୁଁ ଜାରି ରଖିବି। ମୁଁ ଜାଣିନି, ସେଥିପାଇଁ କହିଲି ନା, ଏବେ ଗୌତମୀ ଯେମିତି ପଚାରିଲେ ଯେ ସ୍ୱପ୍ନ ଦେଖିବା କଥା, ମୁଁ ସ୍ୱପ୍ନ ଦେଖିନି କେବେ, କିନ୍ତୁ ଇଚ୍ଛା ବି କରିନି ଏପର୍ଯ୍ୟନ୍ତ ତ ଇଚ୍ଛା ହେଇନି ନିର୍ଦ୍ଦେଶକ ହେବା ପାଇଁ, କାହାକୁ ନିର୍ଦ୍ଦେଶନା ଦେବା ପାଇଁ। ମୋର ସେମିତି ମୋତେ ଲାଗିନି ଯେ କାହାକୁ ମୁଁ କ'ଣ ନିର୍ଦ୍ଦେଶନା ଦେବି। ଏବେ ମୋତେ ଏତେ କଥା ଶିଖିବା ପାଇଁ ବାକି ଅଛି, ତା ପାଇଁ ମୋତେ ସମୟ ମିଳୁନି। ତ ମୁଁ ଶିଖିଥିବି ସବୁ ଜିନିଷ, ମୁଁ ଜାଣିବି, ତାପରେ ମୁଁ ଆଉ ଜଣକୁ ଶିଖେଇବି, ସେ ପର୍ଯ୍ୟନ୍ତ ମୁଁ ପହଞ୍ଚିନି ମୁଁ ଭାବୁଛି। ତେଣୁକରି ଏବେ ତ ନିର୍ଦ୍ଦେଶନା ନୁହେଁ, ଏବେ କେବେ ହେବ ସେଇଟା ବି ମୁଁ ଜାଣିନି। କିନ୍ତୁ ବର୍ତ୍ତମାନ ମୁଁ ବହୁତ ଖୁସି ମୋର ଅଭିନୟକୁ ନେଇକି ଏବଂ ଏ ଅଭିନୟ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଜାରି ରହିବ, ଏତିକି ତ ମୁଁ ଜାଣିଛି।